ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/7/2024 ରହିଛି। ଆଷାଢ଼ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 21 ମିନିଟ୍ 32 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 23 ମିନିଟ୍ 32 ସେକେଣ୍ଡ ମଧ୍ୟ ରହିଛି। କର୍କଟ 5 ଦିନ ରହିଛି। ଚତୁର୍ଦ୍ଦଶୀ 32 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 6ଟା 11 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବାଷାଢ଼ ନକ୍ଷତ୍ର ରହୁଛି 53 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 2ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଧନୁ 60 ଦଣ୍ଡ ଭୋଗ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତ 12 ରହିଛି। ଦିବା 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। 7ଟା 10 ମିନିଟ୍ ଗତେ ଏବଂ 8ଟା 39 ମିନିଟ୍ ମଧ୍ୟରେ ଦିନର କାଳବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 4ଟା 44 ମିନିଟ୍ ଗତେ ଏବଂ 6ଟା 22 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଆଜିର ଦିନରେ ବିରି ଭକ୍ଷଣ ନିଷେଧ। ଖାଦ୍ୟ ଆକାରରେ ବିରି ଖାଦ୍ୟ ନେବାର ଅନୁଚିତ ଜଣାଯାଏ। ବର୍ତ୍ତମାନ ଦେଖିବା ମେଷ ରାଶି ଭିତରେ କ'ଣ ରହିଛି ଆଜିର ଦିନ। ଦିନଟି ବନ୍ଧୁ, ସାଙ୍ଗ ସାଥୀଙ୍କ ସହିତ ମିଳନର ଯୋଗମାନ ଜଣାଯାଏ। କୌଣସି ଧାତୁ ଦ୍ରବ୍ୟର ବେପାର, ଲୌହ, ସୀସା, ରୂପା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ହସ୍ତଗତ ହେବାକୁ ଥିବା କାର୍ଯ୍ୟ ମଧ୍ୟ ସହଜରେ ଏବଂ ସରଳ ଭାବରେ ଆଜି ଆପଣ ପୂର୍ଣ୍ଣତା ଲାଭ କରିବେ। କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗମାନ ମଧ୍ୟ ରହିଛି। ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ସାମ୍ବାଦିକ କର୍ମୀମାନେ ଅଗ୍ରଗତି ତା ଲାଭ କରିବେ। ଶରୀର ମନ ସୁସ୍ଥ ରହିବ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବ ଉତ୍ତମତା ଅଛି। ବଣିଜ ବେପାରରେ ସନ୍ତୋଷତା ଲାଭ କରିବେ। ଲାଭାଂଶ ମଧ୍ୟ ବୃଦ୍ଧି ଘଟିବ। ଫିଲ୍ମ ଜଗତ ତଥା ନାଟ୍ୟ ଜଗତର କଳାକାରମାନେ ଦିନରେ ସନ୍ତୋଷତା ଲାଭ କରିବେ। ଖୁସିର ଦିନ ରହିଛି। ମହିଳାମାନେ କାର୍ଯ୍ୟରେ ମଧ୍ୟ ସନ୍ତୋଷତା ଲାଭ କରିବାର ରହିଛି। ମିଳାମିଶା ପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ପୁରୁଣା ପାଠର ମଧ୍ୟ ଆଲୋଚନା କରିପାରନ୍ତି, ସଫଳତା ଲାଭ କରିବେ। ଖେଳାଳିମାନେ ପରିଶ୍ରମର ଫଳପ୍ରାପ୍ତି ଯୋଗମାନ ରହିଛି। ଅଗ୍ରଗତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ, କୃଷିଜାତ ଦ୍ରବ୍ୟରେ ମଧ୍ୟ ବ୍ୟବସାୟିକ ମୂଲ୍ୟ ବୃଦ୍ଧି ଯୋଗମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅସୁସ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ଖର୍ଚ୍ଚାନ୍ତର ଦିନ ରହିଛି। କୌଣସି ଛୋଟମୋଟ ଅସୁସ୍ଥ ଅନୁଭବ କଲେ ମଧ୍ୟ ତାହାର ଯତ୍ନ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। କାହାରି ସାଥିରେ ଯାଉଥିଲେ ମଧ୍ୟ ସତର୍କତା ରହିଛି। ସୀମିତ ଗତି ସୀମିତ ରଖନ୍ତୁ। ଅସୁବିଧାର ଦିନମାନ ଜଣାଯାଏ। କାହାରି କଥାରେ ମଧ୍ୟ ଆପଣ ଆଜି ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟକୁ ବଜାୟ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟର ଭାର ବୃଦ୍ଧି। ସାଙ୍ଗସାଥିମାନଙ୍କ ସହ ମଧ୍ୟ କିଛି ଖର୍ଚ୍ଚର ଯୋଗ ରହିଛି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ମଧ୍ୟ ସମୟର ସୀମା ଆପଣଙ୍କ ପାଇଁ ବୃଦ୍ଧି ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପରିବାରର ସାହାଯ୍ୟ ସହଯୋଗ ଆବଶ୍ୟକ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ସନ୍ତୁଷ୍ଟ ଭାବ ବୃଦ୍ଧି ଘଟିବ। ନୂତନ ଯୋଜନା ମଧ୍ୟ ଫଳପ୍ରଦ ହେବ। କଳାକାରମାନେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ କରିବା ଜଣାଯାଏ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦିନର ଶେଷ ଭାଗ ଆଡ଼କୁ କୌଣସି ଫୋନ୍ କଲ୍ ଆପଣମାନଙ୍କୁ ଖୁସିର ଦ୍ୱିଗୁଣିତ କରିବାର ଜଣାଯାଏ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ କିଭଳି ଅତିବାହିତ ହେବ? ଦିନଟି ଅତ୍ୟନ୍ତ ଆପଣଙ୍କର ଉନ୍ନତ ମାନର ରହିଛି। ଦେବଦର୍ଶନ ଯୋଗମାନ।
କାର୍ଯ୍ୟରେ ସଫଳତା, ଦାମ୍ପତ୍ୟ ଜୀବନ ଖୁସି ଇତ୍ୟାଦି ଯୋଗମାନ ଅଛି। ତର୍କ ବିତର୍କ କ୍ଷେତ୍ରରେ ଆପଣ ଆଜି ଦୂରରେ ରହିବେ। କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ସଫଳତା ଅର୍ଜନ କରିବ। ଶୁଭ ସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଖାଦ୍ୟପେୟରେ ସଠିକ୍ ମଧ୍ୟ ଅଛି। ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆପଣ ମଧ୍ୟ ଆଜି କରିପାରନ୍ତି, ସେଥିରେ ଆଗଭର ରହିବେ। କର୍ମ ଚଞ୍ଚଳତା, ସଫଳତା ଅର୍ଜନ ଇତ୍ୟାଦି ଶୁଭ ଯୋଗମାନ। କେହି ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସାର ପାତ୍ର ମଧ୍ୟ ମନେ କରିପାରନ୍ତି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱବାନ ରହିବେ। ସେବା ମନୋବୃତ୍ତିରେ ମଧ୍ୟ ସଫଳତା ଅର୍ଜନ କରିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ମଧ୍ୟ ଆପଣ ଆଜି ପ୍ରାପ୍ତ ଯୋଗମାନ। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ମଧ୍ୟ ଆପଣଙ୍କର ଆଜି ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବଦର୍ଶନରୁ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ମଧ୍ୟ ଦେଖାଇପାରେ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ ପାଇଁ ଯୋଜନାବଦ୍ଧ ମଧ୍ୟ ହେବେ। ମହିଳାମାନେ ଆଜିର ଦିନରେ ସମୟର ସଠିକ୍ ଏବଂ ସଦୁପଯୋଗ କରି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଶୁଭ ଖବର ମଧ୍ୟ ମିଳିବ। ପରିଶ୍ରମର ଅର୍ଥ ପ୍ରାପ୍ତି ଯୋଗ ଅଛି। ଧନ ଅଧିକ ମଧ୍ୟ ଉପାର୍ଜନ ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭିତରେ ବାନ୍ଧି ହୋଇ ରହିବେ। ନୂତନ ଯୋଜନାର ପ୍ଲାନିଂ ମଧ୍ୟ ଅଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଅଫିସର ବାତାବରଣ ମଧ୍ୟ କର୍ମ ଚଞ୍ଚଳତା ବୃଦ୍ଧି। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟା ଅତିବାହିତ ହେବ। ଚିନ୍ତାଗ୍ରସ୍ତ ଥିଲେ ତା ମଧ୍ୟ ଆଜି ମୁକ୍ତି ମିଳିବ। ଭାଗ୍ୟ ମଧ୍ୟ ଭଲ ରହିଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବେ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ଥିଲେ ମଧ୍ୟ ତାହା ସୁଚାରୁ ରୂପେ ଆଜି ପରିଚାଳନା କରିବାର ଦିନ ରହିଛି। ସ୍ନେହ ଶ୍ରଦ୍ଧାରେ ଆଜିର ଦିନଟି କଟିବ। ଛାତ୍ରଛାତ୍ରୀମାନେ ଲ୍ୟାପଟପ୍, ମୋବାଇଲର କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧିର ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଷ୍ଠାପର କାର୍ଯ୍ୟ କରି ମନ ସନ୍ତୁଷ୍ଟ ଲାଭ କରିବେ। ପରୋପକାର ମଧ୍ୟ କରିପାରନ୍ତି। ଈଶ୍ୱରଙ୍କର ସେବା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଆଜି ମନେ କରିପାରନ୍ତି। ଦେବ ଦର୍ଶନ ଯୋଗମାନ ରହିଛି। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ମନ ଦମ୍ଭ ରଖିବେ। ରୋଜଗାର ଭଲ ହେବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବାଣିଜ୍ୟ ବେପାରରେ ସାହସ, ଶକ୍ତି, ଧୈର୍ଯ୍ୟ ଆବଶ୍ୟକ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଦୂରସ୍ଥାନକୁ ଯାତାୟାତ କରିବାର ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ରହିଛି। ଦର୍ଶକମାନେ ଖୁସି ଅନୁଭବ କରିବେ। କୃଷି ସମ୍ପଦର ଲାଭବାନ ଯୋଗମାନ ଅଛି। ସଂସ୍କୃତି, କଳା, ସାହିତ୍ୟ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ପୁରୁଣା ମିତ୍ର ମଧ୍ୟ ଭେଟ ହୋଇପାରନ୍ତି। ପାରିବାରିକ ବୁଝାମଣା ଠିକ୍ ରହିବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ଅର୍ଥ କାରବାର ତଥା ବ୍ୟାଙ୍କ, ବିଜନେସ୍, ବୀମା, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଅସୁବିଧାମାନ ଜଣାଯାଏ। କଳହପୂର୍ଣ୍ଣ ଦିନଟି ମଧ୍ୟ ଅନୁମାନ କରିପାରନ୍ତି। କାର୍ଯ୍ୟର ଅସ୍ଥିରତା, ମନ ଅସନ୍ତୋଷ ଭାବ ପ୍ରକାଶ। ତର୍କ ବିତର୍କ କ୍ଷେତ୍ରରୁ ଓହରି ଯାଆନ୍ତୁ, ଅସୁବିଧା ରହିଛି।
ବଜାରଘାଟ ସ୍ଥାନମାନଙ୍କରେ ଗୁଲିଖଟି ଜାଗାମାନଙ୍କରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ମଧ୍ୟ ବଜାୟ ରଖନ୍ତୁ। ଅର୍ଥ ବ୍ୟୟ ହେବାର ଜଣାଯାଏ। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ। ସାଙ୍ଗସାଥିଙ୍କ ସହିତ କୌଣସି ଗ୍ରସ୍ତ ଥିଲେ ନିଜର ଆବଶ୍ୟକୀୟ ଦ୍ରବ୍ୟ ନିଜ ସାବଧାନତା ରଖନ୍ତୁ। ହଜିବାର ଦିନ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖରାପ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ମଧ୍ୟ ଆଜି ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ। କର୍ମରତ ମହିଳାମାନେ ନିଜର କର୍ମ ଦେଖିଲେ ଅତ୍ୟନ୍ତ ସଫଳତା ଅର୍ଜନ କରିବେ। ପିତାମାତା ନିଜର ପିଲାମାନଙ୍କ କ୍ୟାରିୟର ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ସଂଖ୍ୟା 2, 3, 5। ତୁଳା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍ମ ଚଞ୍ଚଳତା ରହିବେ, ଖୁସି ମଧ୍ୟ ରହିବେ। ଧନଯୁକ୍ତ ହେବାର ସୁଯୋଗ ମଧ୍ୟ ଆସିବ। ବିତର୍କ କ୍ଷେତ୍ରରୁ ଓହରିଯିବେ। ମଧୁର କଥାରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ କ'ଣ ହେଲା ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ବିବାଦୀୟ ପରିସ୍ଥିତିରେ ଥିଲେ ମଧ୍ୟ ତାହା ସମାଧାନର ଦିନମାନ ଜଣାଯାଏ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣରେ ଆପଣ ରହିପାରନ୍ତି। ଦୁଃଖୀ ରଙ୍କିଙ୍କୁ ଦାନ କରି ନିଜ ମନର ଭାବ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ବାହାରକୁ ମଧ୍ୟ ଆଜି ଆପଣଙ୍କର ଗ୍ରସ୍ତର ଯୋଗମାନ ଜଣାଯାଏ। କର୍ମକ୍ଷେତ୍ରରେ ସଫଳତା ମିଳିବ। ରୁଚିକର ଭୋଜନରେ ମଧ୍ୟ ସନ୍ତୋଷତା ଲାଭ କରିବେ। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କ ସହିତ ମିଳାମିଶା ଯୋଗମାନ ଜଣାଯାଏ। ଖୁସିର ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ବନ୍ଧୁଳା, ଶୁଭ ସଂଖ୍ୟା 1, 3, 4। ବିଛା ରାଶି କ୍ଷେତ୍ରରେ କିଭଳି ଭାବ ରହିଛି ଆପଣଙ୍କର ଆଜିର ଦିନ? ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଆଜି ଶୁଭ ଖବର ମଧ୍ୟ ମିଳିପାରେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ପୂର୍ବ ଯୋଜନାମାନ ଫଳପ୍ରଦ ହେବ। ସୁଫଳ ଯୋଗମାନ ରହିଛି। ପତି ପତ୍ନୀ ମଧ୍ୟରେ ଚିନ୍ତାଧାରା ଭାବ ଅଗ୍ରଗତିର ଦିନ। ଏକ ମନ ଏକ ଧ୍ୟାନ ମଧ୍ୟ ରହିବ। ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅଗ୍ରସର ରହିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ଶରୀର ସୁସ୍ଥ ଓ ଶାନ୍ତ ସରଳ ଭାବରେ ଅତିବାହିତ ହେବ। ପତ୍ନୀଙ୍କର ମତାମତ ଆଜି ଆପଣଙ୍କର ଅଗ୍ରଗତିର ପଥ ମଧ୍ୟ ପ୍ରଦର୍ଶକ ହୋଇପାରେ। ରାଜ କର୍ମଚାରୀମାନେ କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଆପଣଙ୍କର ପରୋପକାର ଭାଷା କମନୀୟ ଏବଂ ଶାନ୍ତ ସରଳ ଭାବ ଦେଇ ଦିନଟି ଅତିବାହିତ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଅନୁକୂଳ ରହିଛି। ଲାଭ ଅଧିକ ମନେ କରାଯାଇପାରେ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ଦିନର କାର୍ଯ୍ୟରେ ଅଧିକ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ଅଫିସର କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯିବାର ଦିନ ରହିଛି। କୃଷି, ସାହିତ୍ୟ ଏବଂ ସମାଜ କ୍ଷେତ୍ରରେ ଅଗ୍ରଗତିର ଦିନ, ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଗୃହିଣୀମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ କିଛି ସମୟ ସାଙ୍ଗସାଥିଙ୍କ ସହିତ ଭେଟଘାଟ ଇତ୍ୟାଦି ଯୋଗମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଘଷା ତେଲରେ ଦୀପଟିଏ କରି ଅଶ୍ୱତ୍ଥ ଗଛ ମୂଳରେ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶ୍ରୀ ଚନ୍ଦ୍ର ଶୁଭ ଯୋଗମାନ ଜଣାଯାଏ। କୌଣସି କାର୍ଯ୍ୟରେ ଆପଣ ମାନ, ସମ୍ମାନ, ଯଶ, କୀର୍ତ୍ତି ବୃଦ୍ଧି, ଗୌରବ ଆଦି ଲାଭ ଯୋଗମାନ ରହିଛି। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ ଓ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମରେ ବୃଦ୍ଧି ଭାବ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ କର୍ମ ସଂସ୍ଥାନ ପ୍ରାପ୍ତି ଯୋଗମାନ।
ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଧର୍ମ ପ୍ରାପ୍ତିର ଯୋଗ ରହିଛି। ଈଶ୍ୱରଙ୍କ ଦର୍ଶନ, ମନ ପ୍ରସନ୍ନ ରହିବ। ଖାଦ୍ୟପେୟର ସୁଷମତା। ସରକାରୀ ଦପ୍ତରରେ ମହିଳାମାନେ ଆଗଭର ରହିବେ। ଦିନରେ ନିଜ ପାଇଁ କାମ କମ୍ କରି ଅନ୍ୟ ପାଇଁ ମଧ୍ୟ ଅଧିକ ସମୟ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗର ମାନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। ନୂତନ ଯୋଜନା ମଧ୍ୟ ପ୍ରସ୍ତୁତିର ଦିନ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସେୟାର ବଜାର, ମାର୍କେଟ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି, ଗୋପାଳନ କ୍ଷେତ୍ରରେ ଲାଭ ହେବାର ଦିନ ରହିଛି। କେହି ଆଜିର ଦିନରେ ଆପଣଙ୍କର ଜୟଗାନ ମଧ୍ୟ କରି ପ୍ରଶଂସା ପାତ୍ର ମଧ୍ୟ ପ୍ରଶଂସାରେ ଆପଣଙ୍କୁ ଆଜି ଆପ୍ୟାୟିତ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଜୟଗାନ କରି ପ୍ରଶଂସା ମଧ୍ୟ କେହି କରିପାରନ୍ତି। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମସ୍ତ ସମୟ ସଠିକ୍ ଏବଂ ସତ୍ ଉପଯୋଗରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି, ବ୍ୟୟବହୁଳ ଦିନଟି ମନ ହୁଏ। ଉଦାର ଭାବପୂର୍ଣ୍ଣ ରହିବେ। ଚରିତ୍ରବାନ ମଧ୍ୟ ହେବେ। ଧର୍ମ ପ୍ରତି ମଧ୍ୟ ଆପଣଙ୍କର ଆଜି ଆଗ୍ରହପୂର୍ଣ୍ଣ ରହିବ। ଇଚ୍ଛାର ସଫଳତା ଯୋଗମାନ ରହିଛି। ଖର୍ଚ୍ଚର ଯୋଗ ଜଣାଯାଏ। ବ୍ୟାଙ୍କ ବାଲାନ୍ସରେ ହ୍ରାସ ଘଟିପାରେ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କର କଥା ପ୍ରତି ଧ୍ୟାନ ଦେବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ କୌଣସି ଅଗ୍ରିମ ପ୍ରାପ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ମହିଳାମାନେ ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ସମ୍ପାଦନ କରିବେ। ଯାନବାହନ, ଦୂର ଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦେବଦର୍ଶନରେ ସନ୍ତୁଷ୍ଟ ଲାଭ କରିବେ। ପୂଜା ପାଠ ଆଦି ଯୋଗମାନ ଜଣାଯାଏ। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ପିଲାମାନଙ୍କର ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଆଗଭର ରହିବେ। କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି, ଲାଭାଂଶ ବୃଦ୍ଧି ଘଟିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟ ସଫଳତା ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଅର୍ଜନ କରିବେ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ଯୋଗମାନ ରହିଛି। ନାଟ ଜଗତରେ କଳାକାର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ମାନଙ୍କର ଶୁଭ ଯୋଗମାନ ରହିଛି। ଧନ ଧାନ୍ୟ ଯଶ ମାନ ଗୌରବର ଅଧିକାରୀ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସମାଧାନ ହେବ। ଧନର ପ୍ରାପ୍ତି ଯୋଗମାନ। ଜୀବନ ଅତ୍ୟନ୍ତ ସୁଖକର ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। କାର୍ଯ୍ୟରେ ବିଜୟର ଧାରା ବଜାୟ ରଖିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ବିନୟ ସ୍ନେହ ଭାବପୂର୍ଣ୍ଣ ରହିବ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଛାତ୍ରମାନେ ଆଗଭର ରହିବେ। ଅସହାୟ ଲୋକଙ୍କୁ ଆଜିର ଦିନରେ ଆପଣ କିଛି ଦାନ କରି ଖୁସି ଅନୁଭବ କରିପାରନ୍ତି। ସତ୍ ପଥର ମାର୍ଗ ଅନ୍ୱେଷଣ କରିବାର ଦିନ ରହିଛି। ପୂର୍ଣ୍ଣତା ଲାଭ କରିବେ। ସର୍ବ ସୁଖ ପ୍ରାପ୍ତି, ସଫଳ ଯୋଗ ଇତ୍ୟାଦି ଅନୁମାନ କରାଯାଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର। ଜଏଣ୍ଟ ବିଜନେସ୍ କିମ୍ବା ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଫଳପ୍ରଦ ଦିନ ରହିଛି। କୃଷି କାର୍ଯ୍ୟରେ ମଧ୍ୟ ଆଗ୍ରହ। ଅର୍ଥ କାରବାର କ୍ଷେତ୍ରରେ ବ୍ୟାଙ୍କ, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ ଆଗଭର ରହିବେ। ଅର୍ଥ ବୃଦ୍ଧିର ଯୋଗମାନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସତ୍ କର୍ମରେ ମଧ୍ୟ ଧନ ଉପାର୍ଜନ କରିବେ। ଦିନଟି ଖୁସିରେ ଅତିବାହିତ କରି ଜଣାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିବ। ମୀନ ରାଶି, ନିଜର ବ୍ୟକ୍ତିତ୍ୱ ବଳରେ ମଧ୍ୟ ବହୁ ସମସ୍ୟାର ସମାଧାନ ଆପଣ ଆଜି କରିପାରିବେ। ପ୍ରଶଂସା ପାତ୍ର ଅର୍ଜନ କରିବେ। ଗ୍ରାମର ମୁଖ୍ୟ ମଧ୍ୟ ଆପଣ ବ୍ୟକ୍ତି ହୋଇପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ଯୋଗମାନ ରହିଛି। ଅତୀତର କାର୍ଯ୍ୟ ସଫଳତା ସହିତ ସମ୍ପୂର୍ଣ୍ଣ ହେବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। କଳା, ସାହିତ୍ୟ, ନୃତ୍ୟ, ଗୀତ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ତୀର୍ଥ ଦର୍ଶନରେ ସନ୍ତୋଷତା ଲାଭ କରିବେ। ଆର୍ଥିକ ସମସ୍ୟା ଦୂର ହେବ। ଆଶା ଥିବା ଦିଗମାନଙ୍କରୁ ମଧ୍ୟ ଧନ ପ୍ରାପ୍ତି ହେବାର ଦିନ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଗାଡ଼ି ମଟର, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ଆର୍ଥିକ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ରହିଛି। ଦୂର ଦୂରାନ୍ତ ଜାଗାରେ ମଧ୍ୟ ଶୁଭ ଖବର ଯୋଗମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନାରେ ଲାଭବାନ ରହିବେ। କୃଷିଜାତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି, ସଫଳ ଯୋଗବାନ। କୌଣସି କମ୍ପ୍ୟୁଟର କିମ୍ବା ଲାପଟପ୍, ମୋବାଇଲର ବିଜନେସ୍ କରୁଥିଲେ ତାହା ମଧ୍ୟ ଲାଭାଂଶ ବୃଦ୍ଧିର ଦିନ ରହିଛି। ଗୃହିଣୀମାନେ ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ କିଛି ନୂତନତା କରିପାରନ୍ତି। ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ ପାଇଁ ଆଡ଼ମିସନ୍ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗରିବ ଲୋକଙ୍କୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ରାଶିଫଳ 20/07/2024 ଶନିବାର, ଆଷାଢ଼ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଜଣାଯାଏ, ସତର୍କତା ରୁହନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।